ପୂର୍ବ ଦୁଇଟା ଭିଡ଼ିଓରେ ତୁମର ଦଶମ ଶ୍ରେଣୀ ଆଲଜେବ୍ରାର ଦୁଇଟା ବିଷୟ ସାରିଥିଲୁ। ପ୍ରଥମ ବିଷୟ ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ, ଏ ଦୁଇଟି ବିଷୟ ସାରିଥିଲୁ। ଆଜି ତୃତୀୟ ବିଷୟ ସମାନ୍ତର ପ୍ରଗତି ଆମେ ଷ୍ଟାର୍ଟ କରିବା। ଦେଖ, ସମାନ୍ତର ପ୍ରଗତି ମାନେ କିଛି ସଂଖ୍ୟାମାନଙ୍କର ଏକ ଅନୁକ୍ରମ। ଯଦି କିଛି ସଂଖ୍ୟା ଏକ ଅନୁକ୍ରମରେ ରହିଲେ, ତାହେଲେ ଆମେ ତାକୁ କହିବା କି ସମାନ୍ତର ପ୍ରଗତିରେ ମାନେ ଅଛନ୍ତି। ସମାନ୍ତର ପ୍ରଗତି କୁହାଯାଏ ଏପି। ଗୁଣାତ୍ମକ ପ୍ରଗତି ବି ସେମିତି ଗୋଟେ ଅଛି, ଅନୁକ୍ରମ ସିଏ, ଆଉ ଗୋଟେ ହରଣାତ୍ମକ। ମାତ୍ର ତୁମେ 10 କ୍ଲାସ୍ରେ କେବଳ ସମାନ୍ତର ପ୍ରଗତି ହିଁ ପଢ଼ିବ, ଯେଟା ହେଉଛି ତୁମର ଏପି ହିଁ ପଢ଼ିବ, ଆଉ ଏଇଟା ଆଗକୁ ପଢ଼ିବ। ହେଲା, ଦେଖ, ଏଠି ମୁଁ ତିନିଟା ଉଦାହରଣ ନେଇଛି। ଦେଖ, ଗୋଟେ ଜାଗାରେ ଅଛି 1, 2, 3, 4, 5। ଦେଖ, ଏକ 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 ବଢ଼ିକି ଯାଇଛି। କିନ୍ତୁ ଏଠି ଦେଖ, ଏଠି 2 ବଢ଼ିଲା, ଏଠି 2 ପୁଣି କମିଲା, ଏଠି 2 କମିଲା, ଏଠି ପୁଣି 2 କମିଲା, କିନ୍ତୁ ଏଠି -5 କମିଲା। ଏଇଟା ସମାନ୍ତର ପ୍ରଗତି ନୁହେଁ। ଏଠି ଦେଖ, 3ରୁ ଏଠି କେତେ କମିଲା? 2 କମିଲା। ଏଠି 1 କମିଲା, ଏଠି ପୁଣି 2 କମିଲା। ଏଇ ସମାନ୍ତର ପ୍ରଗତି ନୁହେଁ। ତ ସମାନ୍ତର ପ୍ରଗତି କ'ଣ ବୁଝିହେଲା? ତାପରେ ସମାନ୍ତର ପ୍ରଗତି କେମିତି ସବୁ ଲେଖାଯାଏ ତାକୁ ବୁଝିବା। ଦେଖ, ତୁମେ ସମାନ୍ତର ପ୍ରଗତିର ଏଠି ଏକଟାକୁ କ'ଣ କହିବ? ପ୍ରଥମ ପଦ। ଇଏ ସମାନ୍ତର ପ୍ରଗତିର ପ୍ରଥମ ପଦ, ତାକୁ ସେ କହୁଛି ଟି ୱାନ୍। କ'ଣ କହୁଛି? ଟି ୱାନ୍। ଦ୍ୱିତୀୟ ପଦକୁ କହୁଛି ଟି ଟୁ, ତୃତୀୟ ପଦକୁ କହୁଛି ଟି ଥ୍ରୀ, ସେମିତି ଏନ୍ ତମ ପଦକୁ ସେ କହୁଛି ଟି ଏନ୍। ବୁଝିହେଲା? T two, T one, T three, ଏମିତି ସେ ପଦମାନଙ୍କୁ ତା ନାମକରଣ ଦେଉଛି। କେମିତି ଲେଖିଛି ଦେଖ, ଟି ଉପରେ ରହିବ, ତଳେ ୱାନ୍, ଟି ଉପରେ ରହିଲା, ତଳେ ଟୁ, ଟି ଉପରେ ରହିଲା, ତଳେ ଥ୍ରୀ। ବୁଝିହେଲା? ଆଗେଇବା। ଏଠି କିଛି ଫର୍ମୁଲା ଟାଇପ୍ ଜିନିଷଟା ଅଛି, ବୁଝ। ଏନ୍ ତମ ପଦର ଫର୍ମୁଲା ହେଉଛି ଏଇଟା। ଫର୍ମୁଲା ଯେତିକି ମୁଁ କହୁଛି, ଡବଲ ଟିକ୍ ମାରିଛି, ସେତିକି ସବୁ ଖାଲି ମନେ ରଖିବ। ଫର୍ମୁଲା କେଠି ପୁଟ୍ କରିବାର ଅଛି ତାକୁ ମୁଁ କହିଦେବି। ତମେ ଖାଲି ଫର୍ମୁଲା କେଉଁଠି କେଉଁଠି ମୁଁ ଟିକ୍ ମାରିଛି ସେଟା ଦେଖ। ଟି ୱାନ୍କୁ କୁହାଯାଏ ଏ। କ'ଣ କୁହାଯାଏ? ଏ। ଆଉ ଧରାଯାଉ 1, 2, 3, 4, 5 ଅନୁକ୍ରମରେ ଅଛନ୍ତି, ତାହେଲେ ୱାନ୍ ହବ ଏ। ଏଇ ଯେଉଁ ଟୁ ରହିଲା ସିଏ କିଏ ନା ଏ ପ୍ଲସ୍ ଡି। ଡି ହେଉଛି ଡିଫରେନ୍ସ, ଅନ୍ତର, ସାଧାରଣ ଅନ୍ତର। ସାଧାରଣ ଅନ୍ତରକୁ ଡି କୁହାଯାଏ। ମନେ ରଖ, ଗୋଟେ ଖାତା କାଢ଼ିକି ଲେଖ। ଏଇ ସମାନ୍ତର ଅନ୍ତରକୁ ଡି କୁହନ୍ତି। ଏଇ ଡି ମନେ ରହିଲା? ଟି ୱାନ୍କୁ ଏ କୁହାଯାଏ। ତ ଫାଷ୍ଟ କ'ଣ ନେଲେ? ପ୍ରଥମ ପଦ। ପ୍ରଥମ ପଦ ସମାନ ଏ, ସାଧାରଣ ଅନ୍ତର ହେଲା କିଏ? ଡି। ତାକୁ ଟି ୱାନ୍ ବି କୁହାଯାଏ ପିଲାମାନେ, ମନେ ରହିଲା? ତ ଟି ୱାନ୍ ଡି। ସେମିତି ଟି ଟୁ କେମିତି କାଢ଼ିବ? ଯଦି ସାଧାରଣତଃ ଡି ହୁଏ, ତାହେଲେ T one plus D, T one plus D ବି ହେବ, ଟି ୱାନ୍ ପ୍ଲସ୍ ଡି ବି ହେବ। ସେଇଟାକୁ ସେ ଲେଖିଛି କ'ଣ ଦେଖ, ଏ ପ୍ଲସ୍ ଡି। ଏଠି ଏ ପ୍ଲସ୍ ଡି ମାନେ ଏଟା ସେକେଣ୍ଡ ପଦ ଟୁ ମାଇନସ୍ ୱାନ୍। ଏଟା ତୁମେ ଦେଖ ନାହିଁ, ଏଟା କିଛି ଦେଖ ନାହିଁ, ତୁମେ ଏଇ ଫର୍ମୁଲାକୁ ଡାଇରେକ୍ଟ ଆସ। ଟି ଏନ୍ ସମାନ a plus n minus one into d। ଏଇ ଫର୍ମୁଲା ମନେ ରଖ, ମୁଁ ଆକୁ ଗୋଟେ ଏକ୍ଜାମ୍ପଲରେ କରୁଛି କେମିତି କ'ଣ ହେଲା। ଦେଖ, ଏଇଠି ସିଏ, ହଁ, ଏଟା ସମାନ୍ତର ପ୍ରଗତି, ଏନ୍ ତମ ପଦର ଯୋଗଫଳ। ଏଟା ଗୋଟେ ପଦ୍ଧତିରେ ସେ କାଢ଼ିଛି। ସେଠି ଯାଇ ତୁମେ ଜାଣିଥିଲ କ'ଣ ଫର୍ମୁଲା? ଟି ଏନ୍ ସମାନ କ'ଣ ହେଲା ନା a plus n minus one into d। ଏଠି ସେମିତି ଗୋଟେ ଫର୍ମୁଲା ଏଟା ଦେଇଛି ସେ। ଦେଖ, ଓଲଟା ପଦ୍ଧତିରେ ସେ କରିଛି କେମିତି। ସେଟା ଆମେ ଗୋଟେ ତୁମର ଏକ୍ସରସାଇଜ ମାନଙ୍କୁ ଯଦି ମ୍ୟାଥ୍ ଅଛି, ତାକୁ ଅଲଗା ଭିଡ଼ିଓଟି ପୋଷ୍ଟ କରିବି। ସେଟା ଏଥିରେ ମୁଁ ଇନକ୍ଲୁଡ଼ କରିବିନି, କାହିଁକିନା ବହୁତ ଲେନ୍ଥି ହେଇଯିବ। କିନ୍ତୁ ଫଣ୍ଡାମେଣ୍ଟାଲ ଆଇଡ଼ିଆ ହେଇଦେବି। ହଁ, ତାର ସେକେଣ୍ଡ ଫର୍ମୁଲା ଅଛି ଦେଖ, ସମଷ୍ଟି। ତମେ ସେଠି ଟି ଏନ୍ ମାନେ ଏନ୍ ଜାଗାରେ କେଉଁ ସଂଖ୍ୟା ରହିଲା ତାକୁ ପାଉଥିଲ, କିନ୍ତୁ ଏଠି ଏସ୍ ଏନ୍ ଆସିଲା। ଏସ୍ ଏନ୍ ମାନେ ସେ ଏନ୍ ଜାଗାରେ ଯେତିକି, ଏନ୍ ପର୍ଯ୍ୟନ୍ତ ଯେତିକି ସଂଖ୍ୟା ରହିଲେ ତାର ସମଷ୍ଟି, ସେଟା ହେଲା ଏସ୍ ଏନ୍। ବୁଝିହେଲା? ଏଠି ଦେଇଛି ଏସ୍ 100, ମାନେ 100 ପଦ ଯାଏଁ ଯେତିକି ସଂଖ୍ୟା ରହିଲେ ତାର ସମଷ୍ଟି, ସେ ହେଉଛି ଏସ୍ ଏନ୍। ଏସ୍ ଏନ୍ ଫର୍ମୁଲା ହେଲା n by two into a plus l। ତାର ଆଉ ଗୋଟେ ଫର୍ମୁଲା ଅଛି, ଏଇଟା କମ୍ ସମୟରେ ୟୁଜ୍ ହୁଏ। ହଁ, ଶୁଣ ଶୁଣ ଶୁଣ। ଏଠି ପିଲାମାନେ ଯେଉଁ ଏଲ୍ କାହାକୁ କୁହାଯାଏ ନା ଲାଷ୍ଟ। ଟି ଏନ୍ ମାନେ ପୁରା ଲାଷ୍ଟ, ପୁରା ଲାଷ୍ଟର ଯେ ପଦ ରହିଲା ସିଏ ହେଲା ଏଲ୍। ଇଏ ହେଲା ପ୍ରଥମ ପଦ, ଇଏ ହେଲା ଶେଷ ପଦ। ପୁରା ଲାଷ୍ଟ ପଦ ହେଲା ଏଲ୍। ତାପରେ ଦେଖ, ତାର ଆଉ ଗୋଟେ ଫର୍ମୁଲା ଅଛି ଏସ୍ ଏନ୍ ର। ଏସ୍ ଏନ୍ ର ଏଇ ଫର୍ମୁଲାଟା ତୁମେ ସବୁବେଳେ ୟୁଜ୍ ହେବ। ଫର୍ମୁଲାଟା ମନେ ରଖ, n by two into two a plus n minus one into d। ମନେ ରହିଲା? N by two into two a plus n minus one into d। ଏଇଟା ହେଉଛି ତୁମର ସବୁବେଳେ ୟୁଜ୍ ହେବ। ହେଲା, ଏନ୍ ସଂଖ୍ୟା ପଦର ସମଷ୍ଟି କେମିତି ହେବ, ମୁଁ ଗୋଟେ ଏକ୍ସରସାଇଜ କରିବି। ତୁମ ସବୁ ଯେଉଁ ତିନିଟା ସବଜେକ୍ଟର ଏକ୍ସରସାଇଜ କିଛି ହେଇନି, ମୁଁ ସବୁ ଏକ୍ସରସାଇଜ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇକି ତାକୁ ଗୋଟେ ଭିଡ଼ିଓ ଲଞ୍ଚ କରିବି। ଆଜିକାଲି ସୁଦ୍ଧା ଲଞ୍ଚ କରିବି। ତୁମେ ତା ଫଣ୍ଡାମେଣ୍ଟାଲ ଆଇଡ଼ିଆଟା ଆଉ ଫର୍ମୁଲା କିଛି ମନେ ରଖିଦିଅ। ତାପରେ କେମିତି କ'ଣ ହେଉଛି ତା ପାଇଁ ମୁଁ ଅଲଗା ଭିଡ଼ିଓଟେ ଦେବି। ଓକେ, ଦେଖ, ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଦେଖ, ଏଇଠି ସେ ଏକ୍ଜାମ୍ପଲ୍ ଗୋଟେ ଦେଇଛି।
T4 ସମାନ ଦେଲା 14। T4 ମାନେ ଏଇଟା ଏନ୍ ଜାଗାରେ ଅଛି। ତାହେଲେ କ'ଣ ଲେଖିଲା ଦେଖ, ଏ ପ୍ଲସ୍ ଏନ୍ କେ 4, 4 minus 1 into D। ତାପରେ ଏଠି ବଜ୍ରଗୁଣ କରିଛି ଦେଖ, ବଜ୍ରଗୁଣ କରିନି, ସେ ଡାଇରେକ୍ଟ କାଟି 4 ମାଇନସ୍ 1 କରିଦେଲା 3, ଏ ପ୍ଲସ୍ 3 ଡି ହେଲା। ଏଠି ତାପରେ ଅପସାରଣ ପଦ୍ଧତି ପକେଇ ପାର ବା ତୁମେ ପ୍ରତିକଳନ ପକେଇ ପାର, ତାପରେ ଆନ୍ସର ବାହାରିବ। ଏବଂ ଗୋଟେ ଏକ୍ଜାମ୍ପଲ୍ କରିବି, ବ୍ୟସ୍ତ ହେବନି, ଏକ୍ଜାମ୍ପଲ୍ କରିକି ଦେବି। ଏଇଟା ଲେନ୍ଥ ହେଇଯିବ। ମୁଁ ତୁମକୁ ଫର୍ମୁଲା ହିଁ ଖାଲି ତୁମେ ଆଗେ ମନେ ରଖ, କାହାକୁ କୁହାଯାଏ, ଫଣ୍ଡାମେଣ୍ଟାଲ ଆଇଡ଼ିଆଟାକୁ ଆଗେ କର, ଏସବୁ କରିକି ଦେବି ମୁଁ ତୁମକୁ। ତାପରେ ମୁଁ ଫର୍ମୁଲା ହିଁ ତୁମେ ଆଗେ ମନେ ରଖ। ଦେଖ, ଅନ୍ତର ସୂତ୍ର। ଅନ୍ତର ସୂତ୍ର ମାନେ ତୁମେ ଯେଉଁ ସମାନ୍ତର ପ୍ରଗତିର କିଛି ଅନୁକ୍ରମକୁ ସଜେଇକି ରଖୁଛ, ତା ପାଇଁ ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି। କ'ଣ କ'ଣ ସେ ଡାଇରେକ୍ଟ ଫର୍ମୁଲା ଅଛି, ଆସ ଦେଖିବା। ଡାଇରେକ୍ଟ ଫର୍ମୁଲାରୁ ଫାଷ୍ଟ ଫର୍ମୁଲା ହେଉଛି ତୁମର ଗଣନ ସଂଖ୍ୟା। ଗଣନ ସଂଖ୍ୟା ହେଉଛି n into n plus 1 by 2। ମନେ ରହିଲା? N into n plus 1 by 2। ତାପରେ ତୁମର ରହିଲା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ହେଲା ଏନ୍ ସ୍କୋୟାର। ତାପରେ ରହିଲା ଯୁଗ୍ମ ସଂଖ୍ୟା, n into n plus 1, ଏଟା ହେଲା ଯୁଗ୍ମ ସଂଖ୍ୟା। ତାପରେ ଗଣନ ସଂଖ୍ୟାର ବର୍ଗର ଏକ ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି ଦେଖ, ଏଇଟା ଗଣନ ସଂଖ୍ୟାର ବର୍ଗ, n into n plus 1 into 2n plus 1 by 6, ଏଇଟା ହେଉଛି ତାର ବର୍ଗ ହେଲା। ଆଉ ଦୁଇଟା ବି ଅଛି ଏମିତି। ଏଇଠି ସୂତ୍ର ରହିଲା କାହାର? ଏଇଟା ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସୂତ୍ର ଦୁଇଟା ରହିଲା। ଏମିତି ତୁମ ବହିରେ ଦେଖିଦେବ ସବୁ ସୂତ୍ର, ଏଇ ସୂତ୍ର ସବୁ ମନେ ରଖିବ। ତାପରେ କେମିତି ସେ ୟୁଜ୍, ତାକୁ ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଦେବି। ସବୁର ଗୋଟେ ଏକ୍ସରସାଇଜ କରିବା, ବ୍ୟସ୍ତ ହେବନି, ଏକ୍ସରସାଇଜ ଭିଡ଼ିଓ ଆସିଯିବ ତୁମର। ସମାନ୍ତର ପ୍ରଗତି ଗଲା, ତାପରେ ସମାନ୍ତର ମଧ୍ୟକ। ସମାନ୍ତର ମଧ୍ୟକ ଏସବୁ, ଏଇଟା ସବୁ ଦେବା, ବ୍ୟସ୍ତ ହେବନି। ସମାନ୍ତର ମଧ୍ୟକ ହେଉଛି, ଧରାଯାଉ 1, 2, 3 ହେଲା ତୁମ ସମାନ୍ତର ପ୍ରଗତିରେ ଅଛନ୍ତି, ସେ ମାଗିଛି ସମାନ୍ତର ମଧ୍ୟକ କି। 1, 2, 3, 1 ଆଉ 3 ମଧ୍ୟରେ କିଏ ରହିଲା? 2। ତ ସିଏ ହେଇଗଲା ସମାନ୍ତର ମଧ୍ୟକ, ତାକୁ ସେ କହୁଛି AM। ସମାନ୍ତର ପ୍ରଗତି ହେଲା AP, ଇଏ ହେଲା AM। ଦେଖ, ସମାନ୍ତର ମଧ୍ୟକର ଫର୍ମୁଲା ହେଲା a plus b by 2। ତାର ଆଉ ଟିକେ ହାର୍ଡ ଅଙ୍କ ଆସିଲେ ସେଠି ତୁମେ d equal to b minus a by 3 ନେଇକି ଗୋଟେ ଫର୍ମୁଲା ଅଛି। ସେଇ ଫର୍ମୁଲାଟା ତୁମକୁ ମୁଁ ଏ ଦେଖ, ଏଇଠି ଦେଖ, ଯଦି ଏ ଓ ବି ମଧ୍ୟରେ ଏନ୍ ସଂଖ୍ୟକ ସମାନ୍ତରକ ମଧ୍ୟକ ଥାନ୍ତି, ତେବେ ଏ ବି କୁ ଏନ୍ ପ୍ଲସ୍ 1 ସମାନ ଭାବେ ବିଭକ୍ତ କରିବାକୁ ହେବ, ଯେଉଁଠାରେ ପ୍ରତ୍ୟେକ ଭାଗର ଦୈର୍ଘ୍ୟ b minus a by n plus 1 ହେବ। ତାହେଲେ b plus a by n plus 1, ଏଠି ସେଟା ଡି ବାହାରିବ। ଡି ମାନେ ହେଲା କିଏ? ସାଧାରଣ ଅନ୍ତର ବାହାରିବ। ସାଧାରଣ ଅନ୍ତର ବାହାରିଲେ ତ ସବୁ ବାହାରିଯିବ, ପ୍ରଥମ ପଦ, ଶେଷ ପଦ, ସବୁ ପଦ ସମଷ୍ଟି, ତା ଅନୁଶୀଳନୀ ଏଟା ବି କରିକି ଦେବି ମୁଁ। ଓକେ, ତାପରେ ଦେଖ ପିଲାମାନେ, ତୁମର ଏଟା ପ୍ରାୟ, ହଁ, ଏଟା ତୁମର ସବୁ ଲାଷ୍ଟ 3D, ମାନେ 3B ବୋଧେ ଅଛି। ହଁ, 3B, ଏ ବି ଆଉ ଏ ଆଉ ବି ଦୁଇଟା ହିଁ ଅନୁଶୀଳନୀ ଅଛି। ତାକୁ ଏଣ୍ଡ କରିକି ମୁଁ ତୁମକୁ ଭିଡ଼ିଓ ସେଣ୍ଡ କରିଦେବି। ସମାନ। ତାପରେ ସମ୍ଭାବ୍ୟତା ଦେଖ, ସମ୍ଭାବ୍ୟତା ଆମେ ଷ୍ଟାର୍ଟ କରିବା, ସେ ଆ ପର ଭିଡ଼ିଓରେ ଆସିବ। ତାପରେ ଆ ପରଟାରେ ସମ୍ଭାବ୍ୟତା ଆସିନପାରେ। ଆ ପରେ ସବୁ ଏକ୍ସରସାଇଜ ଆମେ ଦେବା, ଫାଷ୍ଟ ତିନିଟି ସବଜେକ୍ଟର ଏକ୍ସରସାଇଜ ଦେଇଦେବା, ତାପରେ ସମ୍ଭାବ୍ୟତାର ଷ୍ଟାର୍ଟ କରିବା। ହଉ, thanks. କେଉଁମାନେ ପାଠ ବୁଝିପାରୁନ, କମେଣ୍ଟ ସେକ୍ସନକୁ ଯାଅ, କମେଣ୍ଟ କର। ଓକେ।